ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଳକୃଷ୍ଣ ଖୁଣ୍ଟିଆ। ଆଜି ଆମେ ଭଗ୍ନାଂଶ ବିଷୟରେ ଶିଖିବା। ମୁଁ ପାର୍ଟ 1ରେ ଆପଣଙ୍କୁ ଭଗ୍ନାଂଶ କ'ଣ, କେତେ ପ୍ରକାର କହିଦେଇଛି। ଆଜି ଆମେ ଭଗ୍ନାଂଶ ସାନ ବଡ଼ ଚିହ୍ନିବା ଶିଖିବା। ଆପଣ ମୋ ସହ ଯୋଡ଼ି ରୁହନ୍ତୁ, ମୁଁ ସବୁ ପାର୍ଟ ବାଇ ପାର୍ଟ ଆପଣଙ୍କୁ କହିବି। ଆପଣ ଯଦି ଭିଡ଼ିଓଟି ଭଲ ଭାବରେ ଦେଖିବେ, ତାହେଲେ ବୁଝିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଶିଖିବା ଭଗ୍ନାଂଶ କିପରି ସାନ ବଡ଼ ଚିହ୍ନିବା।
ଧୀରେ ଧୀରେ।
ପ୍ରଥମେ ଆମେ ଦେଖିବା ସମଲବ ବିଶିଷ୍ଟ ଭଗ୍ନାଂଶ। ଯଦି ଭଗ୍ନାଂଶ ମାନଙ୍କ ଲବ ସମାନ ହୁଏ, ତେବେ ସେହି ଭଗ୍ନାଂଶ ମାନଙ୍କ ମଧ୍ୟରୁ ଯେଉଁ ଭଗ୍ନାଂଶର ହର ସାନ, ସେହି ଭଗ୍ନାଂଶଟି ସେମାନଙ୍କ ମଧ୍ୟରେ ବଡ଼। ଏଠାରେ ମୁଁ ଦୁଇଟି ଉଦାହରଣ ନେଇଛି, ଦେଖିବା। ଦେଖ, ଏହି ଦୁଇଟି ଭଗ୍ନାଂଶର ଲବ ସମାନ ଅଛି, 1 1, ହର ଅସମାନ ଅଛି। ଏଠାରେ 3 ଅଛି, ଏଠାରେ 9 ଅଛି। ଏଠାରେ ବଡ଼ ସାନ କିପରି ଜାଣିବା? ମୁଁ ଏଠାରେ କହିଛି, ଯେଉଁ ଲବ ସମାନ ସେହି ଭଗ୍ନାଂଶ ମାନଙ୍କ ମଧ୍ୟରୁ ଯେଉଁ ଭଗ୍ନାଂଶର ହର ସାନ। 3 ଆଉ 9 ଭିତରୁ କିଏ ସାନ? 3 ସାନ। ଅର୍ଥାତ୍ ଏହି ଦୁଇଟି ଭଗ୍ନାଂଶ ମାନଙ୍କ ମଧ୍ୟରୁ ବଡ଼ ହେଉଛି 1 ବିଭକ୍ତ 3। ଏବେ ଆମେ ବର୍ତ୍ତମାନ ଏହି ଦୁଇ ଭଗ୍ନାଂଶରେ କିଏ ସାନ ଚିହ୍ନିବା। ଯଦି ଭଗ୍ନାଂଶ ଲବ ସମାନ ହୁଏ, ତାହେଲେ ଯେଉଁ ଭଗ୍ନାଂଶର ହର ସାନ ସିଏ ବଡ଼। ଏଠାରେ ଯେଉଁ ଭଗ୍ନାଂଶର ହର ବଡ଼ ସିଏ ସାନ ହେବ। ଏଠାରେ ଲବ ସମାନ ଅଛି 3 3, କିନ୍ତୁ ହର ଏଠାରେ 6 ଅଛି, ଏଠାରେ 7 ଅଛି। ଏମାନଙ୍କ ମଧ୍ୟରେ ବଡ଼ କିଏ? 7। ଅର୍ଥାତ୍ 3 ବିଭକ୍ତ 7 ହେବ ସାନ। ଏହା ଥିଲା ବଡ଼, ଏହା ହେଉଛି ସାନ। ବର୍ତ୍ତମାନ ସିଏ ଯଦି ଆପଣଙ୍କୁ ପଚାରିଲା ସାନରୁ ବଡ଼ ସଜାଇବା ବା ବଡ଼ରୁ ସାନ ସଜାଇବା, ମୁଁ ଗୋଟେ ଉଦାହରଣ ଟିକେ ନେଉଛି। 2 ବିଭକ୍ତ 3, 2 ବିଭକ୍ତ 4, 2 ବିଭକ୍ତ 9, 2 ବିଭକ୍ତ 11, 2 ବିଭକ୍ତ 6। ଏହି ପାଞ୍ଚଟିକୁ ସାନରୁ ବଡ଼ ଆମେ ଏବଂ ବଡ଼ରୁ ସାନ ଆମେ କରିବା। ପ୍ରଥମେ ଆମେ ଏଠାରେ କରିବା ସାନରୁ ବଡ଼। ସାନ କିପରି ଚିହ୍ନିବା? ସମଲବ ବିଶିଷ୍ଟ ଭଗ୍ନାଂଶର ଯାହାର ହର ବଡ଼ ସିଏ ହେଉଛି ସାନ। ଏଠାରେ ହର ବଡ଼ କାହାର? 2 ବିଭକ୍ତ 11ର ହର ବଡ଼, ଅର୍ଥାତ୍ ଏହା ହେଉଛି ସାନ, 2 ବିଭକ୍ତ 11। ଆଠୁ ଜଷ୍ଟ ଟିକେ ସାନ କିଏ? 9। ଅର୍ଥାତ୍ ଆଠାରୁ ଟିକେ ବଡ଼ କିଏ? 2 ବିଭକ୍ତ 9। ଆଠାରୁ ସାନ କିଏ? 6। ଅର୍ଥାତ୍ ଆଠାରୁ ଟିକେ ବଡ଼ ହେବ 2 ବିଭକ୍ତ 6। ଆଠାରୁ କିଏ, 6 ଠାରୁ କିଏ ସାନ? 4। ଅର୍ଥାତ୍ ଆଠୁ ବଡ଼ ହେବ 2 ବିଭକ୍ତ 4। ଶେଷରେ ସବୁଠାରୁ ବଡ଼ କିଏ? ଆର ହର ହେଉଛି ସବୁଠାରୁ ସାନ, ଅର୍ଥାତ୍ ଇଏ ହେଉଛି ସବୁଠାରୁ ବଡ଼। ସହଜରେ ଆମେ କରିପାରିଲେ। ବର୍ତ୍ତମାନ ବଡ଼ରୁ ସାନ। ଏଠାରେ ସବୁଠାରୁ ବଡ଼ କିଏ? 2 ବିଭକ୍ତ 3, କାରଣ ଆର ହର ସବୁଠାରୁ ସାନ, 2 ବିଭକ୍ତ 3। 3 ଠାରୁ କିଏ ବଡ଼? 4। ଆଠାରୁ ସାନ ହେଉଛି କିଏ? 2 ବିଭକ୍ତ 4। 2 ବିଭକ୍ତ 4 ଠାରୁ କିଏ ସାନ? 4 ବିଭକ୍ତ 6। କଣ ପାଇଁ ନା ଆର ହର ଠାରୁ ଇଏ ବଡ଼, ସେଥିପାଇଁ। 6 ଠାରୁ କିଏ ବଡ଼? 9। ଅର୍ଥାତ୍ 2 ବିଭକ୍ତ 6 ଠାରୁ ସାନ 2 ବିଭକ୍ତ 9। ବର୍ତ୍ତମାନ 2 ବିଭକ୍ତ 9 ଠାରୁ ବଡ଼ କିଏ? 2 ବିଭକ୍ତ 11। ଅର୍ଥାତ୍ ଇଏ ହେଉଛି ସାନ। ଦେଖ, ଏଇଟା ହେଲା ସାନରୁ ବଡ଼, ଇଏ ହେଲା ବଡ଼ରୁ ସାନ। ଏଠି ସବୁବେଳେ ମନେ ରଖିବ, ଯଦି ଭଗ୍ନାଂଶଙ୍କ ଲବ ସମାନ, ତାହେଲେ ଯାହାର ହର ସାନ ସିଏ ବଡ଼, ଯାହାର ହର ବଡ଼ ସିଏ ହେଉଛି ସାନ। ଭଗ୍ନାଂଶ ମାନଙ୍କ ହର ସମାନ ହୁଏ।
ତେବେ ସେହି ଭଗ୍ନାଂଶ ମାନଙ୍କ ମଧ୍ୟରୁ ଯେଉଁ ଭଗ୍ନାଂଶର ଲବ ବଡ଼, ସେହି ଭଗ୍ନାଂଶ ସେମାନଙ୍କ ମଧ୍ୟରେ ହେଉଛି ବଡ଼। ଏଠାରେ ମୁଁ ଦୁଇଟି ଉଦାହରଣ ନେଇଛି, 3 ବିଭକ୍ତ 5 ଏବଂ 4 ବିଭକ୍ତ 5। ଏଠାରେ ହର ଦୁଇଟା ସମାନ ଅଛି। ଏଠାରେ ମୁଁ କଣ କହିଛି ନା, ଯଦି ହର ସମାନ ହୁଏ ତାହେଲେ ଯେଉଁ ଭଗ୍ନାଂଶର ଲବ ବଡ଼। ଏଠାରେ ଲବ ବଡ଼ କାହାର? 4 ବିଭକ୍ତ 5ର। ତ ଏଠାରେ ବଡ଼ କିଏ ହବ? 4 ବିଭକ୍ତ 5। ବର୍ତ୍ତମାନ ଏଠାରେ ଆଉ ଗୋଟେ ଉଦାହରଣ ନେବା, 2 ବିଭକ୍ତ 11 ଓ 3 ବିଭକ୍ତ 11। ଏଠାରେ ଲବ ବଡ଼ କାହାର? 3 ବିଭକ୍ତ 11ର। ଅର୍ଥାତ୍ ଏ ଭିତରୁ ବଡ଼ କିଏ? 3 ବିଭକ୍ତ 11। ଏହା ଅତି ସହଜରେ ଆମେ ବାହାର କରିପାରିବ। ବର୍ତ୍ତମାନ ଏହାକୁ ମଧ୍ୟ ଆମେ ସାନରୁ ବଡ଼ ଲେଖିବା। ପ୍ରଥମେ ଏହା ଭିତରୁ ସାନ କିଏ? 2 ବିଭକ୍ତ 14, କାରଣ ଏହାର ଲବ ହେଉଛି ସବୁଠାରୁ ସାନ, 2 ବିଭକ୍ତ 14। ତାପରେ ଏହାଠାରୁ ବଡ଼ କିଏ? 3। ଏହାଠାରୁ 3 ବିଭକ୍ତ 14 ବଡ଼ ହେବ। ବର୍ତ୍ତମାନ 3 ଠାରୁ ବଡ଼ କିଏ? 6। 3 ବିଭକ୍ତ 14 ଠୁ ବଡ଼ ହେବ 6 ବିଭକ୍ତ 14। ବର୍ତ୍ତମାନ ଆମେ ଦେଖିବା 6 ଠୁ ବଡ଼ କିଏ? 7। ଏଠାରେ ହେବ 7 ବିଭକ୍ତ 14। 7 ଠାରୁ ବଡ଼ କିଏ? 11। ଅର୍ଥାତ୍ 11/14 ହେଉଛି ସବୁଠୁ ବଡ଼। ପୂର୍ବରୁ ଆପଣ କହିଛି 11/14 ଅର୍ଥାତ୍ ହେଉଛି 14 ଭାଗରୁ 11 ଭାଗ। ଏବେ ଏହା ଦେଖିଲେ ସାନରୁ ବଡ଼। ଏବେ ଆମେ ବଡ଼ରୁ ସାନ ଦେଖିବା। ବଡ଼ରୁ ସାନ 11/14, 7/14। କଣ ମାନେ ଯାହାର ହର ହେଉଛି, ଯାହାର ହର ଗୁଡ଼ିକ ସମାନ, ସେଥିମଧ୍ୟରୁ ଯାହାର ଲବ ବଡ଼ ସିଏ ହେଉଛି ସବୁଠାରୁ ବଡ଼। ଏଠାରେ ଆମେ କଣ କରିବା, ଏଠାରେ ଯୋଉ ସାନରୁ ବଡ଼ ଲେଖିଛୁ ସେଇଟା ଓଲଟେଇ ଦେବା। 11 ବିଭକ୍ତ 14 ହବ ସବୁଠୁ ବଡ଼, ତାଠୁ ସାନ ହେବ 7 ବିଭକ୍ତ 14, ତାଠୁ ସାନ କିଏ? 6 ବିଭକ୍ତ 14, ତାଠୁ ସାନ 3 ବିଭକ୍ତ 14, ସବୁଠୁ ସାନ ହେବ 2 ବିଭକ୍ତ 14। ଏହାକୁ ଲେଖିବା 11 ବିଭକ୍ତ 14, 7 ବିଭକ୍ତ 14, 6 ବିଭକ୍ତ 14, 3 ବିଭକ୍ତ 14, 2 ବିଭକ୍ତ 14। ଏଠି ସବୁବେଳେ ମନେ ରଖିବ, ଯଦି ଭଗ୍ନାଂଶ ମାନଙ୍କ ହର ସମାନ, ତେବେ ଭଗ୍ନାଂଶ ମାନଙ୍କ ମଧ୍ୟରୁ ଯେଉଁ ଭଗ୍ନାଂଶର ଲବ ବଡ଼ ସେହି ଭଗ୍ନାଂଶଟି ବଡ଼। ସେହି ଭଗ୍ନାଂଶ ମାନଙ୍କ ମଧ୍ୟରୁ ଯେଉଁ ଭଗ୍ନାଂଶର ଲବ ଏଠାରେ ବଡ଼ ଥିଲେ ବଡ଼, ସାନ ଥିଲେ ସାନ ହେବ।